ଆଜିଠାରୁ ଆରମ୍ଭ ହୋଇଛି ଗୁପ୍ତ ଗୁଣ୍ଡିଚା ନୀତି। ଗୁଣ୍ଡିଚା କେବଳ ଶ୍ରୀଜଗନ୍ନାଥଙ୍କ ଯାତ୍ରାର ନାମ ନୁହେଁ, ଗୁଣ୍ଡିଚା ନାମରେ ଆହୁରି କେତୋଟି ଯାତ୍ରା ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ସେଥିରୁ ଗୋଟିଏ ହେଉଛି ଶାକ୍ତ ଗୁଣ୍ଡିଚା। ବିଶେଷତ୍ୱ ଦୃଷ୍ଟିରୁ ଦେବୀ ବିମଳାଙ୍କର ଷୋଡ଼ଶ ଦିନବ୍ୟାପୀ ଶାରଦୀୟ ଦୁର୍ଗାପୂଜା ଏହି ନାଁରେ ନାମିତ ହୋଇଛି। ଏହି ପୂଜାର ଉପାସ୍ୟ ଦେବାଦେବୀ ହେଉଛନ୍ତି ଶ୍ରୀମାଧବ ଓ ଦୁର୍ଗା। ଶାରଦୀୟ ଦୁର୍ଗାପୂଜା ଅବସରରେ ଦୁର୍ଗା ଓ ମାଧବ ଏକାଠି ହେବାର ରହିଛି ପରମ୍ପରା। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଓ ମୂଳା ଅଷ୍ଟମୀଠାରୁ ଆଶ୍ୱିନ ଶୁକ୍ଳ ନବମୀ ଓ ମହାନବମୀ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିରେ ଦୁର୍ଗା ଓ ମାଧବ ଏକ ସୁସଜ୍ଜିତ ରଥାକୃତି ବିମାନରେ ଯାତ୍ରା କରିଥାନ୍ତି, ଯାହାକୁ ନେଇ ଏହାର ନାଁ ରହିଛି ଶାକ୍ତ ଗୁଣ୍ଡିଚା ବା ଶାରଦୀୟ ଗୁଣ୍ଡିଚା। ଏହି ଷୋଡ଼ଶ ଦିନବ୍ୟାପୀ ଯାତ୍ରାର ପ୍ରଥମ 8 ଦିନ ଭଣ୍ଡାର ଘରେ ଥିବା ଦୁର୍ଗା ଆଉ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୂଜିତ ମାଧବ ଆଜ୍ଞାମାଳ ପାଇଁ ବିମଳା ମନ୍ଦିରରେ ଏକ ଖଟ ଉପରେ ବିଜେ ହୋଇଥାନ୍ତି। ତେବେ ପୂଜାବିଧି ବଢ଼ିବା ପରେ ଦୁର୍ଗା ମାଧବଙ୍କୁ ଏହି ସୁସଜ୍ଜିତ ରଥାକୃତି ବିମାନ ଭଣ୍ଡାର ଘର ଦ୍ୱାରଠାକୁ ଅଣାଯାଏ। ଏହି ନୀତି ପ୍ରଥମ 8 ଦିନ ଚାଲିବା ପରେ ପରବର୍ତ୍ତୀ 8 ଦିନ ଦୁର୍ଗା ମାଧବଙ୍କୁ ସେହି ବିମାନରେ ଦୋଳମଣ୍ଡପ ସହିତ ନାରାୟଣୀ ମନ୍ଦିରକୁ ବିଜେ କରିବାର ରହିଛି ପରମ୍ପରା।
ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଯଥା ମୂଳା ଅଷ୍ଟମୀ ଠାରୁ ଶରତ ଋତୁ ହେତୁ ଶାରଦୀୟ ଦୁର୍ଗୋତ୍ସବର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ସୂଚନାଯୋଗ୍ୟ, ଆଷାଢ଼ ମାସରେ ଏକ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ କହିବା ଉଚିତ ଯେ ଗୁଣ୍ଡିଚା ଯାତ୍ରା ଚାରି ଭାଗରେ ବିଭକ୍ତ, ଯଥା ଶ୍ରୀ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା, ତାପରେ ସୌର ଗୁଣ୍ଡିଚା, ତାପରେ ଶୈବ ଗୁଣ୍ଡିଚା। ଏ ଚାରିଟା ଗୁଣ୍ଡିଚାକୁ ଆମେମାନେ ଧରିନଥାଏ, ଆମେ ଧରିଥାଏ ଶ୍ରୀ ଗୁଣ୍ଡିଚା ହିଁ ଏକମାତ୍ର ଗୁଣ୍ଡିଚା ଯାତ୍ରା ନାହିଁ। ଇଏ ହେଉଛି ଯେତେବେଳେ ଭାଇ ଭଉଣୀକି ନେଇ ମହାପ୍ରଭୁ ଯାଇଥିଲେ, ଯାତ୍ରା କରିଥିଲେ ଆଷାଢ଼ ମାସରେ ନବଦିନାତ୍ମକ ଯାତ୍ରା, ଇଏ ହେଉଛି ତାର ପ୍ରତିରୂପ। ଏ ମା ଦୁର୍ଗାଙ୍କୁ ଧରିକରି ଇଏ ହେଉଛି ଯାତ୍ରା ଆରମ୍ଭ ହୋଇଥିଲା। ଏହାକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା କୁହାଯାଏ।
ତେବେ ପ୍ରତିଦିନର ନୀତି ପରେ ଦୁର୍ଗା ମାଧବ ରଥାକୃତି ବିମାନରେ ଶେଷରେ ବାହୁଡ଼ା ବିଜେ କରନ୍ତି। ଏ ଦୃଷ୍ଟିରୁ ଗୁଣ୍ଡିଚା ମଣ୍ଡପ ପରି ନାରାୟଣୀ ମନ୍ଦିରକୁ ମଧ୍ୟ ଆଶ୍ୱିନ ଗୁଣ୍ଡିଚା ମଣ୍ଡପ ବୋଲି କୁହାଯାଏ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।